ବିଜେପି ମଣ୍ଡଳ ସଭାପତିଙ୍କ ନାମ ଘୋଷଣା। ଜୟପୁର ସଦାସର୍ବଦା ଚର୍ଚ୍ଚାର କେନ୍ଦ୍ର। ଉଭୟ ରାଜ୍ୟ ଓ କେନ୍ଦ୍ର ରାଜନୀତି ପାଇଁ ଚର୍ଚ୍ଚା। ଅନେକ ତର୍ଜମା ଓ ଆରୋପ ପ୍ରତ୍ୟାରୋପ ଅନ୍ତ ଘଟିଛି। ଦୀର୍ଘ 12 ବର୍ଷ ଧରି ଦଳର ଶୃଙ୍ଖଳିତ କର୍ମୀ ତଥା ଯୁବନେତା ଏସ୍ ମନୋଜ କୁମାରଙ୍କୁ ଜୟପୁର ବିଜେପି ନଗର ସଭାପତି ଦାୟିତ୍ୱ ଦେଇଛି ବିଜେପି। ଜୟପୁର ବିଜେପି ଦଳୀୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜୟପୁର ବିଧାନସଭା ପ୍ରାର୍ଥୀ ଗୌତମ ସାମନ୍ତରାୟ ସହ ଜିଲ୍ଲା ମଣ୍ଡଳ ନେତୃତ୍ୱ ସହ କର୍ମୀ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ନୂତନ ନିଯୁକ୍ତି ନେତୃତ୍ୱକୁ ସ୍ୱାଗତ କରିଛନ୍ତି। ଏସ୍ ମନୋଜ କୁମାର ନୂତନ ଗୁରୁଦାୟିତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହ ଜିଲ୍ଲା ସଭାପତି ଓ ଦଳୀୟ ସଂଯୋଜକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଆଗାମୀ ଦିନରେ ଉଭୟ ବିଜେଡି ଓ କଂଗ୍ରେସ ମଧୁଚନ୍ଦ୍ରିକା ସହ ଜୟପୁର ପୌରପାଳିକା ଦୁର୍ନୀତି ପର୍ଦ୍ଦାଫାଶ କରାଯିବ। ଏହାସହ ବିଧବା ଭତ୍ତା, ଆବାସ ଯୋଜନା, ମୁକ୍ତା ଯୋଜନା ହରିଲୁଟକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ସ୍ୱଚ୍ଛ ଭାରତ ମିଶନ ନିଯୁକ୍ତି ପାଇଥିବା କର୍ମଚାରୀ ଟଙ୍କା ହେରଫେରକୁ ନେଇ ଉକ୍ତ ଏଜେଣ୍ଟଠାରୁ ପ୍ରତ୍ୟେକ କାଉନସିଲ ମାସକିଆ ଟଙ୍କା ନେବାକୁ ନେଇ ଖୁବ୍ ବର୍ଷିଲେ। ଦୁର୍ନୀତିମୁକ୍ତ ଜୟପୁର ଏହା କେବଳ ବିଜେପି କରିବ ବୋଲି ଦମ୍ଭୋକ୍ତି କରିଛନ୍ତି। ମୁଁ ଛାଡ଼ିବା, ଆମ ଜୟପୁର ଉନ୍ନତି ପାଇଁ କାମ କରିବା ସ୍ଲୋଗାନ ଦେଇଛନ୍ତି। ଏହାସହ ଜୟପୁର କନିଷ୍ଠ, ବରିଷ୍ଠ, ମହିଳା ଓ ଜାତିଗତ ଦଳ ନିର୍ବିଶେଷରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଏହା ପୂର୍ବରୁ ସଂଘର୍ଷ ଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରତିକ୍ରିୟା ରଖିଥିଲେ। ବିଜେପି ଜୟପୁର ସକ୍ରିୟ ନା ନିଷ୍କ୍ରିୟକୁ ନେଇ ଓଡ଼ିଶାରେ ସରକାର ଗଢ଼ିବ ତାହା ଆଜି ସତ ହୋଇଛି ବୋଲି ମତ ପ୍ରକାଶ କରିଛନ୍ତି। ଜୟପୁର ମୁଖ୍ୟ ରାସ୍ତା ତଥା ଏମ୍ଜି ରୋଡ ପ୍ରଶସ୍ତୀକରଣ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦାୟିତ୍ୱ ନେଲେ ଦୁଃଖୀର ଦରଦ ବୁଝିଲେ। ଜାଗା ପ୍ରମାଣପତ୍ର ପାଇଥିବା 30ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ମ୍ୟୁନିସିପାଲିଟି ଆଜି ଯାଏଁ କାହିଁକି ଜାଗା ପ୍ରଦାନ କରିନି, ଉକ୍ତ ଘଟଣାକୁ ନେଇ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରି ଦୁଃଖୀର ଦରଦ ବୁଝିବାକୁ ନିବେଦନ କରିଛନ୍ତି।
ସମସ୍ତଙ୍କୁ ନମସ୍କାର। ମୁଁ ହେଉଛି ସୋ ମହାନ୍ତି ମନୋଜ କୁମାର। ଆଜି ଭାରତୀୟ ଜନତା ପାର୍ଟି ମୋ ନାଁ ଜୟପୁର ମଣ୍ଡଳ ସଭାପତି ଭାବରେ ଚୟନ କରିଥିବାରୁ ମୁଁ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ ମୁଁ କରିବି। ଆଉ ଜୟପୁର ମଣ୍ଡଳର ଉନ୍ନତି କେମିତି ହେବ, ଆମର ବୁଥ୍ ସ୍ତରରୁ କେମିତି ସୁଦୃଢ଼ ହେବ, ତା ପାଇଁ ମଧ୍ୟ ସବୁବେଳେ ମଧ୍ୟ ଆମେ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମ୍ୟୁନିସିପାଲ ଇଲେକ୍ସନ୍ କେମିତି ଆମେ ଲଢ଼ିକିନା ଇଏ କରିକିନା ଆମେ ବିଜୟ ଲାଭ କେମିତି ହେବ, ତା ପାଇଁ ଆମେ ସବୁ ମଧ୍ୟ ପ୍ରସ୍ତୁତ କରିବୁ। ବୁଥ୍ ସ୍ତର କମିଟି ସଭାପତି ମାନେ ଆମର ଜୟପୁର ମଣ୍ଡଳର ଯାହା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ କେମିତି ଆମେ ଉତ୍ସାହ କରିବୁ, ସମସ୍ତଙ୍କୁ ନେଇକିନା କେମିତି କାମ ହେବ ତା ପାଇଁ ଆମେ ବିଚାର କରିବୁ। ନିଶ୍ଚିତ ଭାବରେ ଆଜି ତ welcome କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ ଭାରତୀୟ ଜନତା ପାର୍ଟିର ସମସ୍ତ ମାତୃଶକ୍ତି, ଯୁବଶକ୍ତି ଆଉ ବରିଷ୍ଠ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୋର ଧନ୍ୟବାଦ। ଆମର ଶ୍ରୀଯୁକ୍ତ ଶ୍ରୀମାନ ଗୌତମ ସାମନ୍ତରାୟ ଭାଇନା ଯିଏ ଅଛନ୍ତି, ଆମର ସବୁବେଳେ ମଧ୍ୟ ଚେଷ୍ଟା କରୁଛନ୍ତି କେମିତି ଭାରତୀୟ ଜନତା ପାର୍ଟି ଏଠି ସୁଦୃଢ଼ ହେବ। ଯିଏ କଷ୍ଟ ପଡ଼ିଲା ନିଶ୍ଚିତ ଭାବରେ ସେ ଫଳ ପାଇବ। 12 ବର୍ଷର କଷ୍ଟ ଆଜି ଏଇ ଭାରତୀୟ ଜନତା ପାର୍ଟି ସିଏ ଚୟନ କରୁଛନ୍ତି, ସେଥିପାଇଁ ମୁଁ ଋଣୀ। ଆଗାମୀ ଦିନରେ କେମିତି ଆମେ ଜୟପୁର ମ୍ୟୁନିସିପାଲିଟିରେ ଯେଉଁଭଳିଆ ଦୁର୍ନୀତି ହେଉଛି ଆପଣମାନେ ସମସ୍ତେ ଦେଖୁଛନ୍ତି, ଜଗନ୍ନାଥ ସାଗରରୁ ଆରମ୍ଭ କରି ନୀଳକଣ୍ଠ ସାଗରରୁ ଆରମ୍ଭ କରି ବିଜୁ ଭେଣ୍ଡିଂ ଜୋନ୍ରୁ ଆରମ୍ଭ କରି ଆମର ବେଲ୍ ରୋଡ଼ରେ ଥିବା ଦୁଇଟା ଷ୍ଟଲ୍କୁ ଗୋଟେ ଷ୍ଟଲ୍ କେମିତି କରୁଛନ୍ତି ମ୍ୟୁନିସିପାଲିଟି, ଆମର ପଞ୍ଚାନନ ମନ୍ଦିର କମିଟିର ଷ୍ଟଲ୍ କ'ଣ ହେଇଛି, ଏସବୁ ଖୋଜିଲେ ବହୁତ କିଛି ଦୁର୍ନୀତି ବାହାରିବ। ୟା ସବୁ କେମିତି ବନ୍ଦ ହେବ ୟା ପ୍ରତି ଗୋଟେ ବିଚାର କରିବୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ତଥ୍ୟ ସହିତ ଆପଣମାନଙ୍କୁ ଆଉ ଗୋଟେ ଥର ଆମେ ସ୍ୱାଗତ କରିକିନା ଆପଣଙ୍କୁ ସମସ୍ତଙ୍କୁ ଇଣ୍ଟିମେସନ୍ ଦେଇକିନା ଆମେ ସବୁକୁ ମଧ୍ୟ ତଥ୍ୟ ଦେଇକିନା ଆମେ ସବୁ ପଚାରିବୁ।
ନିଶ୍ଚିତ ଭାବରେ ଜୟପୁର ମ୍ୟୁନିସିପାଲିଟିରେ ଯାହା ଦୁର୍ନୀତି ହେଉଛି, ସେ ଦୁର୍ନୀତି ସବୁ ମଧ୍ୟ ଆମେ ବାହାର କରିବାକୁ ଚେଷ୍ଟା କରିବୁ ଆଗାମୀ।
ମୁଁ ଆଜ୍ ଏ ବିଜନେସମ୍ୟାନ୍ MG ରୋଡ଼ର ଯାହା ମୁଁ ଷ୍ଟାର୍ଟିଂରୁ ଦେଖୁଛି, ଅନୁଭୂତ କରୁଛି, ଯେତେ ଏଗ୍ରେସିଭନେସ୍ ଦେଖେଇଲେ ଭାଙ୍ଗିବା ଉପରେ, ସେ ଏଗ୍ରେସିଭନେସ୍ ବନେଇବାରେ ନାହିଁ ଆଜ୍ଞା। ଯେମିତି ଡ୍ରେନ୍ରେ ଅସୁବିଧା ହେଲାଣି, ଯେଉଁଟା ବିଲ୍ଡିଂଟା ଭାଙ୍ଗିଲେ, ସବୁ କଲେ, ସେ ଯେତିକି କଚରା ଜମିଲା ଡ୍ରେନ୍ରେ, ଅଧା ରାସ୍ତା କଲେ, ଅଧା ରାସ୍ତା ଛାଡ଼ିଦେଲେ। ଏବେ ଦୀର୍ଘ ଲାଷ୍ଟ 2 ମନ୍ଥସ୍ ଉପରେ ହେଲାଣି କାମଟା ଷ୍ଟାର୍ଟ ହେଲା ଭାଙ୍ଗିବାଟା। ତ ତାପରେ ଗୋଟେ ମାସେ ଭଳିଆ ଏମାନେ ଡ୍ରେନ୍ଟା ଟିକେ କ୍ଲିୟର୍ କଲେ, ସେଇଟା ବି ଅଧା କ୍ଲିୟର୍ କଲେ, ଅଧା ଛାଡ଼ିଦେଲେ। ଯାହା ହୋଟେଲ ବ୍ୟବସାୟୀମାନେ ଅଛନ୍ତି, କିଛି ଦୂର କାମ ହେଲା, କିଛି ଦୂର ହେଲାନି। ଆଉ ଯେତିକି ପାଇପ୍ ଯାକ, ଯେତିକି ସେ ବିଲ୍ଡିଂର ମେଟେରିଆଲ୍ ଆସିକି ପାଇପ୍ ଉପରେ ପଡ଼ିଲା, ପୁରା ରାସ୍ତା ଖରାପ ହେଲାଣି। ଆଉ ଲାଇଟିଂଟା ତ ନାହିଁ। ଆଗରୁ ଆପଣଙ୍କ ଲାଇଟିଂଟା ଦେଖିବେ, MG ରୋଡ଼ଟା ଟିକେ ଡଲି କମ୍ପେୟାର ଟୁ ମେନ୍ ରୋଡ଼। ତ ଆର ଉପରେ ଯେତିକି କାମ ହେଲାଣି, ତ ଲୋକମାନେ ତ ଆସିବାକୁ ଚାହୁଁନାହାନ୍ତି ଏ ରୋଡ଼ରେ। ତ ଆପଣମାନେ ଏତେ ଲେଟ୍ କରି କରି ଚାଲିବେ, ତ ଆମେମାନେ ଦୋକାନ ବନ୍ଦ କରିକି ଘରେ ବସିବା କଥା। ଆଉ
ଲୋକମାନେ ସବୁ ହଇରାଣ ପଡ଼ୁଛନ୍ତି।
ଏବେ ଯେତେ ଯଥାଶୀଘ୍ର ଯେତେ କରିବେ କାମଟା, ଯେତେ ସ୍ପିଡ଼ କରିବେ, ଆମକୁ ବି ଟିକେ ବେନିଫିଟ୍ ହେବ। ଲାଷ୍ଟ 2 ମନ୍ଥସ୍ ହେଲା ବେପାର ନାହିଁ, ବଟ୍ କେଉଁ ଗୋଟିଏ ଲ୍ୟାଣ୍ଡଲର୍ଡ଼ ଆମକୁ କହୁନାହିଁ କି ଏ ମାସର ଭଡ଼ା ଆପଣ ଦିଅନ୍ତୁନି।
ମନୋଜ କୁମାର, ଭାରତୀୟ ଜନତା ପାର୍ଟିର ମଣ୍ଡଳ ସଭାପତି। ଆଜି ଆପଣ କହୁଛନ୍ତି ଯେ ପେଣ୍ଠସ୍ଥଳୀ ବୋଲିକିନା, ଏଇ କେବଳ ଏଇ
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।